ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ବାସ୍ତବିକ ଭାବରେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ କିଏ? ମୁଖ୍ୟ ବିରୋଧୀ ଦଳ କାହାକୁ କହିବା? ଯିଏ ମୁଖ୍ୟ ବିରୋଧୀ ଦଳ ସିଏ ତାର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରୁଛି ତ? ଏ ତମାମ ଚର୍ଚ୍ଚା ଆଲୋଚନା କାହିଁକି ଉଠୁଛି? ଯଦି ମୁଖ୍ୟ ବିରୋଧୀ ଦଳ ଏଠି ବିଜୁ ଜନତା ଦଳ, ତାହେଲେ ରାଜନୈତିକ ସମୀକ୍ଷକ ଏବଂ ସାଧାରଣରେ ଚର୍ଚ୍ଚା କାହିଁକି ହେଉଛି ଯେ ମୁଖ୍ୟ ବିରୋଧୀ ଦଳ କିଏ? ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ବମ୍ପର ବିଜୟ ହାସଲ କଲା, ସବୁଠାରୁ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ଦେଖିବା ପାଇଁ ମିଳିଲା ବିଜୁ ଜନତା ଦଳକୁ ଏବଂ ନବୀନ ବାବୁ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଏ କଥାକୁ ନେଇ ଚର୍ଚ୍ଚା ଆଲୋଚନା କାହିଁକି ହେଉଛି ଯେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ କିଏ? ଏଇଥିପାଇଁ ହେଉଛି ଯେ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରୁଛି ତ? କଂଗ୍ରେସ କାହିଁକି ବାରମ୍ବାର କହୁଛି ଯେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ? ସିଟ୍ ସଂଖ୍ୟା ଯଦିଓ କଂଗ୍ରେସର ନାହିଁ, ସିଟ୍ ସଂଖ୍ୟା ଏବଂ ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, ତାହେଲେ କଂଗ୍ରେସ କାହିଁକି ଏଭଳି ଆଭିମୁଖ୍ୟ ପୋଷଣ କରୁଛି? ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବମ୍ପର ବିଜୟ ହାସଲ କଲା, କିନ୍ତୁ ଦ୍ୱିତୀୟ ସ୍ଥାନରେ ରହିଲା କଂଗ୍ରେସ ଏବଂ ତୃତୀୟ ସ୍ଥାନରେ ରହିଲା ବିଜେଡି। ୟା ପରଠୁ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ କିଏ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋରଦାର ଭାବରେ ଲାଗି ରହିଛି। ଏବଂ ସେଇ ଆଧାରରେ ଯଦି ଦେଖିବା ତାହେଲେ ବଡ଼ କଥା ହେଉଛି, ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନକୁ ଆଧାର କରି କଂଗ୍ରେସ ବାରମ୍ବାର, କଂଗ୍ରେସର ନେତୃବୃନ୍ଦ, କଂଗ୍ରେସର ରାଜ୍ୟସ୍ତରୀୟ ନେତା ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ, କିନ୍ତୁ ସଂଖ୍ୟା ଗଣିତରେ ବିଜୁ ଜନତା ଦଳ ରହିଛି। ଇଏ କହିବାର ପ୍ରାସଙ୍ଗିକତା କ'ଣ ରହିଛି? ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ଟିକେ ପଛକୁ ଯିବା, ଅର୍ଥାତ୍ 24 ନିର୍ବାଚନ ପରେ ପରେ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ସିଟ୍ରେ ବସିଲା, ସେତେବେଳେ ବିଧାନସଭା ହେଉ ବା ବିଧାନସଭା ବାହାରେ ହେଉ, ଅର୍ଥାତ୍ ଗୃହ ଭିତରେ ହେଉ ଗୃହ ବାହାରେ ହେଉ, କିଏ ଶାଣିତ ଆକ୍ରମଣ କରୁଥିଲା ଶାସକ ଦଳକୁ? ସେଇ ମାମଲାରେ ଯଦି ଆମେ ଠିକ୍ ଭାବରେ ଅନୁଶୀଳନ କରିବା ଏବଂ ସେତେବେଳର ଯେଉଁ ପ୍ରସଙ୍ଗ, କିଏ କେଉଁ ପ୍ରସଙ୍ଗ ଉଠାଉଛି, କିଏ କେଉଁ ପ୍ରସଙ୍ଗରେ ଶାସକ ଦଳକୁ ଘେରୁଛି, ସେଇ ଆଧାରରେ ବିଜୁ ଜନତା ଦଳ ତୁଳନାରେ କଂଗ୍ରେସ ଟିକେ ଆଗ୍ରେସିଭ ରହୁଥିଲା ଏବଂ ଗୋଟିଏ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ବା ଶାସକ ଦଳ ଭାରତୀୟ ଜନତା ପାର୍ଟିକୁ ଏଭଳି ଘେରୁଥିଲା ଏବଂ ଡେଷ୍ଟିନେସନ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚାଉଥିଲା। ହ୍ୱେୟାରେଜ୍ କଂଗ୍ରେସର ଏଭଳି ଆଭିମୁଖ୍ୟକୁ ବା କଂଗ୍ରେସର ଏଭଳି ଯେଉଁ ପଲିଟିକାଲ ଆପ୍ରୋଚ୍ ଥିଲା, ସେଥିରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଟିକେ ପଛୁଆ ରହୁଥିଲା ବୋଲି ସବୁ ସମୟରେ ରାଜନୈତିକ ସମୀକ୍ଷକ ହୁଅନ୍ତୁ ବା ରାଜନୈତିକ ବିଶ୍ଳେଷକମାନେ ହୁଅନ୍ତୁ, ସବୁବେଳେ ଆଲୋଚନା କରିଥାନ୍ତି ଯେ ବିଜୁ ଜନତା ଦଳ ଯେଭଳି ଭାବରେ ବିରୋଧୀ ଦଳର ଭୂମିକା ନେବା କଥା ତାହା ନେଇପାରୁନାହିଁ। ବାସ୍ତବିକ ଭାବରେ ବିଜୁ ଜନତା ଦଳର ନେତୃବୃନ୍ଦ ଏକଥାକୁ ଅସ୍ୱୀକାର କରି ଆସିଛନ୍ତି। ଆପଣ ଗୋଟିଏ ବଡ଼ କଥା ଜାଣିଥିବେ, ଯେତେବେଳେ ଗତ ଦୁଇଟି ସେସନ୍, ଦୁଇ ତିନୋଟି ସେସନ୍କୁ ଯଦି ଦେଖିବା, ବିଧାନସଭା ସେସନ୍କୁ ଦେଖିବା, ତାହେଲେ ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଉଠାଉଥିଲା ଏବଂ କଂଗ୍ରେସ ଯେଉଁ ପ୍ରସଙ୍ଗ ଉଠାଉଥିଲା, ସବୁଠାରୁ ଅକଳରେ ଯଦି ଶାସକ ଦଳକୁ ପକାଇବାରେ ପ୍ରମୁଖ ଭୂମିକା ନେଉଥିଲେ ସିଏ ହେଉଛି କଂଗ୍ରେସ ନେଉଥିଲା। ବିଜୁ ଜନତା ଦଳ ଚିରାଚରିତ ପୁରୁଣା ପ୍ରସଙ୍ଗକୁ ଉଠାଉଥିଲା। କେନ୍ଦ୍ର ବିରୋଧୀ ଆଭିମୁଖ୍ୟ କଥା କୁହାଯାଉ, ସମଦୂରତା କଥା କୁହାଯାଉ ଏବଂ ଅନେକ ଏଭଳି ପ୍ରସଙ୍ଗ ରହିଛି ଯାହା ସେହି ସମୟରେ, ଅର୍ଥାତ୍ ବିଜୁ ଜନତା ଦଳ ଯେତେବେଳେ କ୍ଷମତାରେ ଥିଲା ବା ଶାସକ ଦଳ ଭାବରେ ଯେତେବେଳେ ଓଡ଼ିଶାର କ୍ଷମତାର ଡୋରି ଥିଲା, ସେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ବିରୋଧରେ ଯେଉଁ ଆଭିମୁଖ୍ୟ ପୋଷଣ କରୁଥିଲା, ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଉଥିଲା, ସେଇ ଚିରାଚରିତ ପୁରୁଣା ପ୍ରସଙ୍ଗ ଗୁଡ଼ିକୁ ଉଠାଉଥିଲା ବିଜୁ ଜନତା ଦଳ ବିରୋଧୀ ଦଳ ସିଟ୍ରେ ବସିବା ପରେ। କିନ୍ତୁ କଂଗ୍ରେସ କେଉଁଠି ନା କେଉଁଠି ଷ୍ଟ୍ରାଟେଜିକାଲି ବିଜୁ ଜନତା ଦଳ ତୁଳନାରେ ଶାସକ ଦଳକୁ ଅକଳରେ ପକାଇବାର ନଜିର ରହିଛି। କଂଗ୍ରେସର ବିଧାୟକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଶାସକ ଦଳକୁ ଘେରୁଥିଲେ ଅନେକ ପ୍ରସଙ୍ଗ ଉଠେଇ ଏବଂ ସେମାନେ ପ୍ରତିପାଦିତ କରିବା ପାଇଁ ଚାହୁଁଥିଲେ ଗଣମାଧ୍ୟମରେ ହେଉ ବା ସବୁ ସମୟରେ ଆନ୍ଦୋଳନ ମାଧ୍ୟମରେ ହେଉ, ପ୍ରସଙ୍ଗ ଉଠାଇବାରେ ହେଉ, ଯେ ବାସ୍ତବିକ ଭାବରେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ। ଏବଂ ତାଙ୍କ ନେତୃବୃନ୍ଦ, ପିସିସି ସଭାପତି କଥା କୁହନ୍ତୁ ବା ତାଙ୍କର ବିଧାୟକମାନେ ଯେଉଁମାନେ ନେତୃତ୍ୱ ନିଅନ୍ତି, ତାରାପ୍ରସାଦ ବାହିନୀପତିଙ୍କ କଥା କୁହାଯାଉ, ଅନ୍ୟ ଯେଉଁ ନେତୃବୃନ୍ଦ ବିଧାୟକମାନେ ରହିଛନ୍ତି, ଯେଉଁମାନେ ବିଧାନସଭାରେ ହେଉ ବା ବିଧାନସଭା ବାହାରେ ହେଉ ମୁଖ୍ୟ ବିରୋଧୀ ଦଳ ବୋଲି ସବୁ ସମୟରେ ପ୍ରତିପାଦିତ କରିଛନ୍ତି ଏବଂ ଗଣମାଧ୍ୟମ ଆଗରେ ମଧ୍ୟ ଏକଥାକୁ ପ୍ରକାଶ କରିଛନ୍ତି ଯେ ସେମାନେ ହିଁ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ, ଯାହାକୁ ନେଇ ଅନେକ ସମୟରେ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଛି। ଏହାର କାରଣ ମଧ୍ୟ ରହିଛି ଏବଂ ବଡ଼ କଥା ହେଉଛି ଯେ ନବୀନ ବାବୁ ମୁଖ୍ୟ ବିରୋଧୀ ଦଳ ନେତା ହେଲେ ମଧ୍ୟ ଗୃହରେ ଅନେକ ସମୟରେ ଅନୁପସ୍ଥିତ ରହିବାର ନଜିର ରହିଛି। ଗୃହକୁ ତାଙ୍କ ନେତୃବୃନ୍ଦମାନେ ଯେଭଳି ଭାବରେ ଶାସକ ଦଳକୁ ଘେରିବା କଥା, ପ୍ରସଙ୍ଗରେ ଉଠାଇବା କଥା, ତାହା ଉଠାଇବାର ଟିକେ ବ୍ୟାକଫୁଟ୍ରେ ରହିବାର ରାଜନୈତିକ ସମୀକ୍ଷକମାନେ କୁହନ୍ତି। କିନ୍ତୁ ହ୍ୱାରେଜ୍ କଂଗ୍ରେସ ସେଇ ମାମଲାରେ ୟୁନାଇଟ୍ ହେଇ ବା ସଂଘବଦ୍ଧ ବା ଏକଜୁଟ ହେଇ ଆକ୍ରମଣ କରୁଛି ବା ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରୁଛି। ଏହାରି ଭିତରେ, ଏଇ ଚର୍ଚ୍ଚା ଆଲୋଚନା ଭିତରେ ନୂଆପଡ଼ା ଉପନିର୍ବାଚନ ଆସିଗଲା ଏବଂ ନୂଆପଡ଼ା ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ବଡ଼ ସେଠି ବୟାନ ରଖିଲେ ଯେ ନୂଆପଡ଼ାରେ ଫାଇଟ୍ ବିଜୁ ଜନତା ଦଳ ସହିତ ହେଉନଥିଲା, ଫାଇଟ୍ ହେବ କଂଗ୍ରେସ ସହିତ ହେବ ବୋଲି କହିଦେଲେ। ଏଇ କଥା ପରେ ପରେ ଅନେକ ନେତା ଦେଖିବା ପାଇଁ ମିଳୁଥିଲା, ଭାରତୀୟ ଜନତା ପାର୍ଟିର ଯେଉଁମାନେ କହୁଥିଲେ, ଜୟନାରାୟଣ ମିଶ୍ର କଥା କୁହନ୍ତୁ ବା ଅନ୍ୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ସେମାନେ କହୁଥିଲେ ଯେ ଦ୍ୱିତୀୟ ଆଉ ତୃତୀୟ ନମ୍ବର କିଏ ରହିବ ସେଥିପାଇଁ କମ୍ପିଟିସନ୍ ଚାଲିଛି, ଅର୍ଥାତ୍ ଯେଉଁ ଗୋଲ୍ଡ ମେଡାଲ କିଏ ପାଇବ ତାହା ଏକ ପ୍ରକାର ସ୍ଥିର ହୋଇଯାଇଛି ବୋଲି ଜୟନାରାୟଣ ମିଶ୍ର କହିଥିଲେ। କିନ୍ତୁ ସିଲଭର ମେଡାଲ ପାଇବା ପାଇଁ ପ୍ରତିଯୋଗିତା ଚାଲିଛି ଯେ ଦ୍ୱିତୀୟ ଆଉ ତୃତୀୟ କିଏ ହେବ ସେ ପ୍ରତିଯୋଗିତା ଚାଲିଛି। ସେଇ ଆଧାରରେ ଯଦି ଦେଖିବା, ନୂଆପଡ଼ା ନିର୍ବାଚନ ଫଳାଫଳ ଭାରତୀୟ ଜନତା ପାର୍ଟି ବାଜିମାତ କଲା, ଭାରତୀୟ ଜନତା ପାର୍ଟି ବିଜୟୀ ହେଲା। ଭାରତୀୟ ଜନତା ପାର୍ଟି ଭୋଟର ବ୍ୟବଧାନ ମଧ୍ୟ ବିଜୁ ଜନତା ଦଳ କଂଗ୍ରେସ ଠାରୁ ଅଧିକା ରହିଲା। କିନ୍ତୁ ବଡ଼ କଥା ହେଉଛି କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ରହିଲେ ଏବଂ ତୃତୀୟ ସ୍ଥାନରେ ରହିଲେ ସ୍ନେହାଙ୍ଗିନୀ ଛୁରିଆ। ଇଏ କଥା ବା ଏଇ ଫଳାଫଳ କୋଉଠି ନା କୋଉଠି କଂଗ୍ରେସ ନେତୃବୃନ୍ଦଙ୍କୁ, ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟିର ଯେଉଁମାନେ ମଙ୍ଗୁଆଳ ରହିଛନ୍ତି, ତାଙ୍କୁ ଆହୁରି ସହାୟକ କଲା ବା ସେମାନେ ଗଣମାଧ୍ୟମରେ ଆଗରେ ଆସି ଯେଉଁ ପ୍ରତିକ୍ରିୟା ରଖିଲେ, ବାସ୍ତବିକ ଭାବରେ ନୂଆପଡ଼ା ନିର୍ବାଚନର ଫଳାଫଳ କୋଉଠି ନା କୋଉଠି ଓଡ଼ିଶାରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ବୋଲି ପ୍ରତିପାଦିତ କରୁଛି ବୋଲି କଂଗ୍ରେସ ନେତୃବୃନ୍ଦମାନେ ଆସି ବୟାନବାଜି ରଖୁଛନ୍ତି ବା ମତ ପ୍ରକାଶ କରୁଛନ୍ତି। ବାସ୍ତବିକ ଭାବରେ ଓଡ଼ିଶାରେ ଯଦି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, ତାହେଲେ କଂଗ୍ରେସ ନେତୃବୃନ୍ଦମାନେ କାହିଁକି ଏ କଥା ବାରମ୍ବାର କହୁଛନ୍ତି? ଏଇଥିପାଇଁ କହୁଛନ୍ତି, ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ 24 ନିର୍ବାଚନ ପରେ ଯଦି ଶାସକ ଦଳକୁ ଆକ୍ଟିଭଲି ସଂଗଠିତ ଭାବରେ ଯିଏ ସାରା ରାଜ୍ୟରେ ଘେରିବା ପାଇଁ ପ୍ରୟାସ କରିଛି, ସିଏ ହେଉଛି କଂଗ୍ରେସ। କିନ୍ତୁ ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ବିରୋଧୀ ଦଳର ଭୂମିକା ନିଭେଇବା କଥା ତାହା ନିଭେଇ ପାରିନାହିଁ ବୋଲି କଂଗ୍ରେସ ନେତୃବୃନ୍ଦମାନେ କହୁଛନ୍ତି। ଏ କଥାକୁ ଯଦି ଆମେ ଦେଖିବା, ତାର ଅନେକ କାରଣ ରହିଛି କାହିଁକି ବିଜୁ ଜନତା ଦଳକୁ ନେଇ କଂଗ୍ରେସ ଏଭଳି ଅଭିଯୋଗ କରୁଛି। ବଡ଼ କଥା ହେଉଛି ଯେ 24 ନିର୍ବାଚନର ପରାଜୟ ପରେ ପରେ ବିଜୁ ଜନତା ଦଳ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଅନ୍ତର୍କନ୍ଦଳ, ଯେଉଁ ବରିଷ୍ଠ ବନାମ ଯୁବ, ପୁରୁଖା ବନାମ ଯୁବ ନେତୃବୃନ୍ଦ, ମହିଳା ନେତୃବୃନ୍ଦଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ, ବରିଷ୍ଠମାନେ ସାମ୍ନାକୁ ଆସି ବୟାନ ରଖିବା, 24 ନିର୍ବାଚନର ପରାଜୟ କାରଣକୁ ନେଇ ଏକ ପ୍ରକାର ମାନସ ମନ୍ଥନ କରିବା, 24 ନିର୍ବାଚନରେ ଦଳ କାହିଁକି ପରାଜିତ ହେଲା ସେଥିପାଇଁ ନିର୍ଦ୍ଦିଷ୍ଟ କୋଟେରୀକୁ ଦାୟୀ କରି ଦଳର ବରିଷ୍ଠ ନେତାମାନେ ଆରୋପ ପ୍ରତ୍ୟାରୋପ ଲାଗି ରହିଲା। ଏସବୁ ଭିତରେ ବିଜୁ ଜନତା ଦଳ ଯେଭଳି ଭାବରେ ଅନ୍ତର୍କନ୍ଦଳ ଭିତରେ ରହିଲା, ତାର କୋଉଠି ନା କୋଉଠି ଫାଇଦା ନେଲା କଂଗ୍ରେସ ଏବଂ ସିଏ ପ୍ରସଙ୍ଗ ଭିତ୍ତିକ ବା ପ୍ରସଙ୍ଗ ଗୁଡ଼ିକୁ ଟ୍ରେସ୍ ଆଉଟ୍ କରି ଶାସକ ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ ପ୍ରୟାସ କଲା। ଆନ୍ଦୋଳନ କଥା କୁହାଯାଉ ବା ଗୃହ ଭିତରେ କୁହାଯାଉ, ଗୃହ ବାହାରେ କଥା କୁହାଯାଉ, ଏ ସବୁ ଭିତରେ ଯେତେବେଳେ ଫ୍ରଣ୍ଟ ଫୁଟକୁ ଆସି କଂଗ୍ରେସ ଲଢ଼େଇ କରୁଥିଲା ଶାସକ ଦଳ ବିରୋଧରେ, ସେହି ସମୟରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଅନ୍ତର୍କନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଦଳୀୟ ନେତୃବୃନ୍ଦଙ୍କର ଯେଉଁ ଏକ ପ୍ରକାର ଲଢ଼େଇ ଚାଲିଥିଲା, ଇନର ଫାଇଟ୍ ଚାଲିଥିଲା, ତା ଭିତରେ ସୀମିତ ରହିଲା ବେଳେ କଂଗ୍ରେସ ଫ୍ରଣ୍ଟ ଫୁଟକୁ ଆସି ଖେଳୁଥିଲା ବିରୋଧୀ ଦଳ ଭାବରେ। ଏଭଳି ସମୟରେ ରାଜ୍ୟବାସୀଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ କଂଗ୍ରେସ ଚାହୁଁଥିଲା ଯେ ବିଜୁ ଜନତା ଦଳ ତା କାମ ଠିକ୍ ଢଙ୍ଗରେ କରୁନାହିଁ, କଂଗ୍ରେସ ତା କାମ ଠିକ୍ ଢଙ୍ଗରେ କରୁଛି। ତେଣୁ ବାରମ୍ବାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ ହୁଅନ୍ତୁ ବା ଅନ୍ୟ ନେତୃବୃନ୍ଦମାନେ ସାମ୍ନାକୁ ଆସି ବୟାନ ରଖୁଥିଲେ ଯେ ବାସ୍ତବିକ ଭାବରେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ। ଆଉ ଏପରି ସମୟରେ ନୂଆପଡ଼ା ଉପନିର୍ବାଚନର ଫଳାଫଳ କଂଗ୍ରେସ ନେତୃବୃନ୍ଦଙ୍କୁ ମଧ୍ୟ ଏକଥା ବା ଏଭଳି ବୟାନ ଦେବାରେ ଏକ ପ୍ରକାର ବଳ ଯୋଗାଇଛି। କାରଣ ନୂଆପଡ଼ା ନିର୍ବାଚନର ଫଳାଫଳ ଯଦିଓ ଭାରତୀୟ ଜନତା ପାର୍ଟି ଜିତିଛି, କିନ୍ତୁ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନ ରହିଛନ୍ତି, କଂଗ୍ରେସକୁ ପଛକୁ ଠେଲି ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଇଏ ବୟାନ କରୁଛି ବା ରାଜନୈତିକ ସମୀକ୍ଷକମାନେ ମଧ୍ୟ କହିବା ଆରମ୍ଭ କରିଦେଲେଣି, ମୁଖ୍ୟ ବିରୋଧୀ ଦଳ ଯଦିଓ ବିଜୁ ଜନତା ଦଳ, କିନ୍ତୁ କଂଗ୍ରେସ ଯେଭଳି ଢଙ୍ଗରେ ଗତ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଲଢ଼େଇ କରୁଛି, କୋଉଠି ନା କୋଉଠି ରାଜ୍ୟବାସୀଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଲାଣି ଯେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ କି?